This video is powered by Sri Jagdamba Jewelers.
ଆଜି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଇକେରା ବ୍ଲକ ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ବିଜେପିର ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଉପସ୍ଥିତ ରହିଥିଲେ। ଆଗକୁ ରହିଛି ସାଧାରଣ ନିର୍ବାଚନ ଏବଂ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ମଇଦାନରେ ପ୍ରଚାର ପ୍ରସାର ପାଇଁ ଲାଗିପଡ଼ିଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ ଆୟୋଜନରେ ଲାଗିପଡ଼ିଛି। ଆଜି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବ ଜରିଆରେ ଶହ ଶହ ଲୋକ ବିଭିନ୍ନ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅନୁଦାନ ସତ୍ତ୍ୱେ ରାଜ୍ୟ ସରକାର ଲୋକଙ୍କ ଜନହିତ କାର୍ଯ୍ୟରେ ବିଫଳ ରହିଛନ୍ତି, ଯାହାପାଇଁ ଲୋକେ ଏବେ ବିଜେପି ମୁହାଁ ହୋଇଛନ୍ତି। ଆଉ ସାଧାରଣ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଅନ୍ୟପଟେ ଲଇକେରା ବ୍ଲକ ସାହସପୁର ପଞ୍ଚାୟତର ସରପଞ୍ଚ କାଲି ବିଜୁ ଜନତା ଦଳରେ ନିଜର ଇସ୍ତଫା ଦେଇଥିଲେ ଏବଂ ଆଜି ବିଜେପିର ଏହି ମିଶ୍ରଣ ପର୍ବରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ତା ସହିତ ଶହ ଶହ ବିଜେଡି କର୍ମୀ ମଧ୍ୟ ଆଜି ବିଜେପି ଦଳରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ପାଇଁ ସକ୍ରିୟ ହୋଇ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିବା କର୍ମୀମାନେ ବିଜେପିରେ ଯୋଗ ଦେଇଛନ୍ତି। ଏହା ବିଜେପି ଦଳକୁ ଆହୁରି ମଜବୁତ କରିଛି ବୋଲି ଉପସ୍ଥିତ ବରିଷ୍ଠ ବିଜେପି କର୍ମୀମାନେ କହିଛନ୍ତି। Bureau report, viral ଝାରସୁଗୁଡ଼ା।
ଦେଖନ୍ତୁ, ଓଡ଼ିଶାରେ ଏକ ଅଦ୍ଭୁତପୂର୍ବ ଲହର ଆରମ୍ଭ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ତ ଲୋକପ୍ରିୟ ଥିଲେ, କିନ୍ତୁ ଏଇଥର ଯେଉଁ ଦୁଇଟି ଯାକ ନିର୍ବାଚନ ଓଡ଼ିଶାରେ ହେଉଛି, ଲୋକସଭା ପାଇଁ ଆଉ ବିଧାନସଭା ପାଇଁ, ଏଥିରେ ସ୍ପଷ୍ଟ ଗୋଟେ କଥା ହେଇ ଆରମ୍ଭ ହେଲାଣି ଯେ ଦୁଇଟି ଯାକ ଜାଗାରେ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେଇକି ଉପରେ ଏମ୍ପି ପାଇଁ ଲୋକମାନେ ଭୋଟ ଦେବେ, ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶା ଲୋକ ପରିବର୍ତ୍ତନ ମୁହାଁ ହେଲେଣି। ଏଠିକାର ସ୍ଥାନୀୟ ସରକାରର ବିଫଳତା, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବ୍ୟବସ୍ଥା, ଲୋକମାନଙ୍କୁ ବାରମ୍ବାର ପ୍ରତାରଣା କରିବା, ଯେଉଁ ସରକାର ପାଣି ମୁନ୍ଦେ ବି ଗାଁରେ ଦେଇପାରେନି, ଯେଉଁ ସରକାରକୁ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେବା ପରେ ବି ପିଇବା ପାଣି ପାଇଁ ଜମା 800 କୋଟି ଟଙ୍କା ଖର୍ଚ୍ଚ କରେ, ଏଇଟା ମୁଁ କହୁନି, ସିଏଜି ରିପୋର୍ଟ କହୁଛି। ଯେଉଁ ସରକାର ଜଳସେଚନରେ ସମ୍ପୂର୍ଣ୍ଣ ବିଫଳ। ମୁଁ 2-3 ଦିନ ହେଲା ମହାନଦୀର ଅବବାହିକାର ଅନେକ ଜିଲ୍ଲାକୁ ଯାଉଛି। ମହାନଦୀ କୂଳରେ ଥିବା ଜିଲ୍ଲାରେ ମରୁଡ଼ି ପଡ଼ୁଛି। 24 ବର୍ଷର ଶାସନ ରୂପାନ୍ତରିତ କଥା କହୁଛନ୍ତି, ପରିବର୍ତ୍ତନ କଥା କହୁଛନ୍ତି, କୁଆଡ଼େ ରାଜ୍ୟକୁ ଏକ ନମ୍ବର କରେଇଲେ। ଓଡ଼ିଶାରେ ମାନେ ଏକ ନମ୍ବର କଲେ ପଳାୟନରେ। ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟିରୁ ପ୍ରତିନିଧିତ୍ୱ କରୁଛନ୍ତି। ସବୁଠୁ ଅଧିକା ମାଇଗ୍ରେସନ୍ ଲେବର ପଳାୟନ ହେଉଛି ହିଞ୍ଜିଳିରୁ, ଗଞ୍ଜାମ ଜିଲ୍ଲାରୁ। ଏଇଟା କାହାକୁ ଅଛପା ନାହିଁ। କଣ୍ଟାବାଞ୍ଜି ସବୁଠୁ ବଡ଼ ଲେବର ମାଇଗ୍ରେସନର କେନ୍ଦ୍ର। ମୁଖ୍ୟମନ୍ତ୍ରୀ ଆସିଛନ୍ତି ତାକୁ ପ୍ରତିନିଧିତ୍ୱ କରିବା ପାଇଁ। ଯେଉଁ କାମ ଆପଣ 24 ବର୍ଷରେ କରିପାରିଲେ ନାହିଁ, ପାଣି ଦେଲେ ନାହିଁ, ଡାକ୍ତର ଦେଲେ ନାହିଁ, ଶିକ୍ଷକ ଦେଲେ ନାହିଁ, ରୋଜଗାର ଦେଲେ ନାହିଁ, ଆଉ ଦେଲେ କ'ଣ? ଆପଣଙ୍କର ମେରିରାୟ ଶାସନ ବଢ଼ିଲା। ଦଳେ ଲୋକ ଆଲି ବାବା 40 ଯାହା ବୁଝିବା କଥା ବୁଝନ୍ତୁ। ଓଡ଼ିଶାଟା ଆପଣଙ୍କର ନୁହେଁ, ଓଡ଼ିଶା ଆପଣଙ୍କ ହାତରେ ଆଉ ନିୟନ୍ତ୍ରଣରେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି, ରିମୋଟ୍ ଅଛି ଅଣ ଓଡ଼ିଆ ଗୁମାସ୍ତାଙ୍କ ପାଖରେ। ପ୍ରଶ୍ନ ଓଡ଼ିଆ ଅସ୍ମିତାର, ପ୍ରଶ୍ନ ଓଡ଼ିଆ ସ୍ୱାଭିମାନର, ପ୍ରଶ୍ନ ଓଡ଼ିଆ ଜାଗରଣର। ଏଇଥର ନିର୍ବାଚନରେ ଓଡ଼ିଆ ଲୋକମାନେ ଏ ଉପରେ ନିର୍ଣ୍ଣାୟକ ମତ ଦେବେ ଯେ ଦୁର୍ନୀତିଗ୍ରସ୍ତ ସରକାରକୁ ମୂଳୋତ୍ପାଟନ କରିବେ। ଏଇଟା ମୋର ପୁରା ବିଶ୍ୱାସ। ଆଜି ଏଇଠି ୟାକୁ ସମର୍ଥନ କରିକି ମୋର ଭଉଣୀ, ଆମର ଝାରସୁଗୁଡ଼ା ଜିଲ୍ଲାର ଜଣେ ଲଢ଼ୁଆ ଜନନେତ୍ରୀ, ସରପଞ୍ଚ ବାରମ୍ବାର ଥିବା, ସମାଜର ବଞ୍ଚିତ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା, ମହିଳାକୁ ପ୍ରତିନିଧିତ୍ୱ କରୁଥିବା ସୁକାନ୍ତି ଜୟପୁରିଆ ମୋର ଅତ୍ୟନ୍ତ ଆତ୍ମୀୟ, ପୁରୁଣା, ଆମେ ଏକାଠି କାମ କରିଛୁ। କିଶୋର ମହାନ୍ତି ଥିଲାବେଳେ ତ ଆମେ ମିଶିକି କାମ କରିଛୁ। ଆଜି ସିଏ ଆମ ଦଳରେ ଯୋଗ ଦେଲେ, ତାଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଆସିଥିଲି। ହଜାର ହଜାର ସଂଖ୍ୟାରେ ଆଜି ଗରିବ, ଆଦିବାସୀ, ଦଳିତ, ବଞ୍ଚିତ ଲୋକମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଏମାନଙ୍କର ଉପସ୍ଥିତି ଦଳକୁ ମଜବୁତ କରିବ।
ଦେଖନ୍ତୁ, ଆଜି ଲଇକେରାରେ ଯେନ୍ ମିଶ୍ରଣ ପର୍ବ ହେଲା, ଏଇ ମିଶ୍ରଣ ପର୍ବ ବିଜୁ ଜନତା ଦଳର ଶକ୍ତି ଆଉ ସାମର୍ଥ୍ୟକେ ଦୋହଲାଇ ଦେଇଛି। ଯେନ୍ମାନେ ଅତୀତରେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ଲାଗି ସକ୍ରିୟ ଥିଲେ, ସଂଗଠନ ସେମାନଙ୍କର ହାତେ ଥିଲା, ସେମାନେ ଆଜି ବିଜୁ ଜନତା ଦଳ ଛାଡ଼ିକି ସୁକାନ୍ତି ଜୟପୁରିଆ ଏବଂ ଅନ୍ୟମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ, ତାଙ୍କର ସାଙ୍ଗେ 200 250 ଖଣ୍ଡେ ସାମିଲ ହୋଇଛନ୍। ଏବଂ ଏଇ ମିଶ୍ରଣ ପର୍ବ ଆଗାମୀ ଦିନରେ 2024 ଯେ ନିର୍ବାଚନ ହେଉଛି, ଝାରସୁଗୁଡ଼ାରେ ଡବଲ ଇଞ୍ଜିନର ସରକାର ହେବାର୍କେ ଯାଉଛି। ଲୋକସଭାରେ ଭାରତୀୟ ଜନତା ପାର୍ଟିକେ ଲୋକ ଭୋଟ ଦେବାର ଲାଗି ମନ ସ୍ଥିର କରିସାରିଛନ୍। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ନରେନ୍ଦ୍ର ମୋଦି ସରକାର ବନାବାର ଲାଗି ଲୋକମାନେ ତୟ କରିସାରିଛନ୍। ଆଜିର ଏହି ଜନସମାବେଶରୁ ପରିଲକ୍ଷିତ ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲା ଯଦି ଦେଖିବେ, ଏଇଟାର ମୁଦ୍ଦା ହେଉଛି, ସବୁଥିରୁ ବଡ଼ ମୁଦ୍ଦା ହେଉଛି ପାଣିର ଗୋଟେ ବଡ଼ ସମସ୍ୟା, ଆଜି ଯାହା ମାଆମାନଙ୍କ ଠାରୁ ମୁଁ ଶୁଣିବାର୍କେ ପାଇଲି। ଦ୍ୱିତୀୟ ମୁଦ୍ଦା ହେଉଛି ବହୁତ ଇଣ୍ଡଷ୍ଟ୍ରି ଝାରସୁଗୁଡ଼ାରେ ଅଛି, ଓଡ଼ିଶାର ସବୁଥିରୁ ବେଶୀ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନାଇଁ ଦେବାର ଇଣ୍ଡଷ୍ଟ୍ରି ବାଲେ। আর ବିଜୁ ଜନତା ଦଳ ଯେହେତୁ ଇଣ୍ଡଷ୍ଟ୍ରିମାନଙ୍କର ଦଲାଲି କରୁଛନ୍, ସେମାନେ ସରକାର ତାଙ୍କର ଦଲାଲ ହୋଇଛନ୍, କାହାକେ ସେମାନେ ଖାତିର ନାଇଁ କରବାର୍। ଇନର ପାଣି, ଇନର ପବନ, ଇନର ଜମିନ ସେମାନେ ବ୍ୟବହାର କରୁଛନ୍। ସେଟା ଗୋଟେ ବଡ଼ ମୁଦ୍ଦା ହେବା ଯେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବା। ଏବଂ ଏସ୍ପେଣ୍ଡ ଯେନ୍ ହିସାବରେ ଏମାନେ ପରିବେଶକେ ପ୍ରଦୂଷଣ କରୁଛନ୍, ସାଧାରଣ ଜମିନରେ ସେମାନେ ଯେନ୍ ଏସ୍ପେଣ୍ଡ ପକାଉଛନ୍, ତାକେ ବି ଲୋକମାନଙ୍କର ଜୀବନଟା ଆମର ଲାଗି ମୂଲ୍ୟବାନ ହେ, କେନ୍ସି ଇଣ୍ଡଷ୍ଟ୍ରି ସ୍ଥାପନଟା ମୂଲ୍ୟବାନ ନାହିଁ। ସେଇଥିଲାଗି ଦୁଇଟା ବଡ଼ ଇସ୍ୟୁ ଅଛି। ବରଗଡ଼ ଜିଲ୍ଲାରେ ଚାଷୀଙ୍କର ସମସ୍ୟା ଅଛି, ଚାଷୀମାନଙ୍କର ଇସ୍ୟୁ ଅଛି। ଲଖନପୁର ଗୋଟେ ବଡ଼ ବ୍ଲକ ହେ, ସେଟା ଗୋଟେ ବ୍ଲକ ତିନି ଭାଗ ହେବାର କଥା। ଏବଂ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କେନ୍ଦ୍ର ସରକାର ମଞ୍ଜୁର ଦେଇଛେ, ତାକେ କେନ୍ତା କାର୍ଯ୍ୟକାରୀ କରାଯିବା। ଏବଂ ସାଧାରଣତଃ ପ୍ରବାସୀ ଶ୍ରମିକମାନେ ଯେନ୍ମାନେ 8 ମାସ ବାହାରେ କାମ କରୁଛନ୍, ତାଙ୍କର ବି ବଡ଼ ସମସ୍ୟା ଅଛି। ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ, ଯାହା ଯାହା ପ୍ରସଙ୍ଗ ଅଛି, ଚାଷୀର ପ୍ରସଙ୍ଗ, ଏ ସମସ୍ତ ପ୍ରସଙ୍ଗ ଆଗାମୀ ଦିନରେ ମୁଦ୍ଦା ହେବାର୍କେ ଯାଉଛି। ଏବଂ ଲୋକଙ୍କର ଯଦି ଆଶୀର୍ବାଦ ମୁଇଁ ପାଇମି ବୋଲେ ଏଇ ସବୁ ମୁଦ୍ଦା ଲୋକସଭା ଭିତରେ ବି ଆଲୋଚନା ହେବା, ପ୍ରଧାନମନ୍ତ୍ରୀଙ୍କର ପାଖେ ବି ଆଲୋଚନା ହେବା ଏବଂ ବରଗଡ଼ ଲୋକସଭା କ୍ଷେତ୍ରରେ ସାମୂହିକ ହିସାବରେ କେନ୍ତା ସାମଗ୍ରିକ ବିକାଶ ହେବା, ସେ ଦିଗରେ ମୁଇଁ ପଦକ୍ଷେପ ନେବି। 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବାର୍କେ ଯାଉଛି। ବାନ୍ଧବାର ଲୋକ ବିଜୁ ଜନତା ଦଳ ଥିଲା ଏବଂ ଯେହେତୁ ବିଜୁ ଜନତା ଦଳର ସରକାର ପତନ ହେବା, ରାଜନୀତିକ କଡ଼ମ ଉଲ୍ଟାଉଛେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବନବା, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବନବା, ସେଇଥିଲାଗି ହାତ ବାନ୍ଧବାର ଲୋକ ତାଙ୍କର କିଏ ନାଇଁ ରହନ୍ ଏବଂ ବିକାଶ, ଡବଲ ଇଞ୍ଜିନ୍ ସରକାରର ବିକାଶ ତୀବ୍ର ଗତିରେ ସାରା ଓଡ଼ିଶାରେ ଚାଲିବ। କେନ୍ଦ୍ର ସରକାର ଶିକ୍ଷାନୁଷ୍ଠାନମାନଙ୍କ ଲାଗି ଯେତେ ଟଙ୍କା ଦେଉଛେ, ରାଜ୍ୟ ସରକାର ତାକେ ବାଟବଣା କରୁଛନ୍ ଏବଂ ଆଗାମୀ ଦିନରେ ସିଧାସଳଖ କେନ୍ଦ୍ର ସରକାରର ଯୋଜନା ଶିକ୍ଷା କ୍ଷେତ୍ରରେ ବି କେନ୍ତା ସିଧାସଳଖ ଲାଗୁ ହେବା, ସେ ଦିଗରେ ମୋର ଭୂମିକା ଆଉ ପଦକ୍ଷେପ ରହିବ। ରାଜ୍ୟ ସରକାରର ଦାୟିତ୍ୱ, ରାଜ୍ୟ ସରକାର ଫେଲୁଅର ହେଲେ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ, କିନ୍ତୁ ଦିଲ୍ଲୀରେ ସରକାରକେ ଆମେ ଯୋଗାଯୋଗ କରିକିରି ଆମେ ଚେଷ୍ଟା କରିବୁ ଦିଲ୍ଲୀ ସରକାର ଜରିଆରେ ଉଚ୍ଚ ଶିକ୍ଷାର କେନ୍ତା ଠିକ୍ ଢଙ୍ଗରେ ବ୍ୟବସ୍ଥା ହେଇପାରିବ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.